ଡକାୟତି ଯୋଜନା କରୁଥିବା ସମୟରେ ଧରାପଡ଼ିଲେ ଚାରି ଅପରାଧୀ। ଗୁରୁବାର ରାତିରେ ଅନୁଗୁଳ ସଦର ଥାନା ପୋଲିସ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ପାଇ ଜୋରଦାର ଚଢ଼ାଉ କରି ଡକାୟତି ଯୋଜନା କରୁଥିବା ଚାରିଜଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହି ଅପରାଧୀମାନେ ସରଦାପୁର ଗ୍ରାମ ନିକଟରେ ବସି ଅନୁଗୁଳ କରାଳଗାଡ଼ିଆରେ ଥିବା ତୁଳସୀ ନୟନ ପେଟ୍ରୋଲ ଟାଙ୍କିରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଧରାପଡ଼ିଥିବା ଅପରାଧୀମାନେ ହେଲେ ପୁରୁଷୋତ୍ତମ ଭୁତିଆ, ଅନିଲ ବେହେରା, ସୁରେନ୍ଦ୍ର ନାୟକ ଓ ସିଲୁ ନାୟକ। ସେମାନଙ୍କ ନିକଟରୁ କାର୍, ମାରଣାସ୍ତ୍ର, ମୋବାଇଲ ଫୋନ୍, ମୁଖା, ମଦ ଆଦି ଜବତ କରାଯାଇଛି। ସମସ୍ତ ଅପରାଧୀଙ୍କୁ ଗିରଫ ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଅପରାଧୀଙ୍କ ନାଁରେ ପୂର୍ବରୁ ଅନୁଗୁଳ ସଦର, ଅନୁଗୁଳ ଟାଉନ, ନିଶା, କଣ୍ଟାବଣିଆ, ଛେଣ୍ଡିପଦା, କିଆକଟା, କୁଣ୍ଡେଇଗୁଳା, ଖମାର, ବନ୍ତଳା ଓ ନାଲକୋ ଥାନାରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଗିରଫ ଅପରାଧୀ ଅନିଲ ବିରୋଧରେ ବାନରପାଳ, ଅନୁଗୁଳର ବିଭିନ୍ନ କୋର୍ଟରେ ପୂର୍ବରୁ ଜାମିନବିହୀନ ଗିରଫ ପରୱାନା ଜାରି ହୋଇ ପଡ଼ି ରହିଛି।
ସଦର ଥାନା ପୁଲିସ କୁ ଗୋଟେ ଖବର ମିଳିଥିଲା କି କିଛି ଭେଟରାନ୍ କ୍ରିମିନାଲ୍ସ ସରଦାପୁର ଗାଁ ପାଖରେ ଏକତ୍ରିତ ହେଇଛନ୍ତି ଏବଂ ଡକାୟତି କରିବାର ପ୍ରିପାରେସନ୍ କରୁଛନ୍ତି। ସେଇ ଲାଇଟ୍ରେ ଗୋଟେ ପୋଲିସ ଟିମ୍ ରେଡ୍ କରିକି ଚାରି ଜଣ ଭେଟରାନ୍ କ୍ରିମିନାଲ୍ସକୁ ଆରେଷ୍ଟ କରିଛି। ତାଙ୍କ ପାଖରୁ ଗୋଟେ Swift Dzire car, mobile phones, ଖଣ୍ଡା, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ ହେଇଛି। ଯେଉଁ ଭେଟରାନ୍ କ୍ରିମିନାଲ୍ସ ଅଛନ୍ତି, ତାଙ୍କର ବିରୁଦ୍ଧରେ ପାଖାପାଖି ପୁରୁଷୋତ୍ତମ ଭୁତିଆ ଆଲିଆସ୍ ଟୋପା ଯେଉଁ ଅଛି, ତାଙ୍କର ବିରୁଦ୍ଧରେ ଆଟଲିଷ୍ଟ 27ଟି ମାମଲା ଅଛି। ଅନିଲ ବେହେରା ଯେଉଁ ଅଛି, ତାଙ୍କର ବିରୁଦ୍ଧରେ ଅଲମୋଷ୍ଟ 19ଟି ମାମଲା ଅଛି। ସିଲୁ ନାୟକ ଆଉ ସୁରେନ୍ଦ୍ର ନାୟକ ବିରୁଦ୍ଧରେ ବି ଆରାଉଣ୍ଡ 8ଟା NBW pending ଅଛି। ଏ ଯେଉଁ ଭେଟରାନ୍ କ୍ରିମିନାଲ୍ସ ଅଛନ୍ତି, ବିଭିନ୍ନ ଟାଇପ୍ ଅଫ୍ କେସେସ୍ରେ ଇନଭଲ୍ଭ ଥିଲେ। ପ୍ରପର୍ଟି ଅଫେନ୍ସେସ୍, ରବରି, ଡକାୟତି, 307ର କେସ୍ରେ ବି ଇନଭଲ୍ଭ ଥିଲେ। ଆଉ ଏ ପ୍ରକାର ଯେଉଁ ଆଣ୍ଟି ସୋସିଆଲ୍ସ ଅଛନ୍ତି, ତାଙ୍କ ବିରୁଦ୍ଧରେ ଅନୁଗୁଳ ଜିଲ୍ଲା ପୋଲିସର drive zero tolerance on crime and criminals ଆମର ଜାରି ରହିବ।